7 ଦିନିଆ ବିଦେଶ ଗସ୍ତ ସାରି ସ୍ୱଦେଶ ବାହୁଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ପାଲମ ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ସହିତ ପାଛୋଟି ନିଆଯାଇଥିଲା। ବିଜେପିର ହଜାର ହଜାର ସମର୍ଥକ ତାଙ୍କୁ ସ୍ୱାଗତ କରିଥିଲେ। ସପ୍ତାହ ଧରି ସେ ଆମେରିକା ଗସ୍ତରେ ଯାଇ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଟେକ୍ସାସର ହ୍ୟୁଷ୍ଟନରେ ଗତ ରବିବାର ଅନୁଷ୍ଠିତ ହୋଇଥିଲା ହାଉଡି ମୋଦି କାର୍ଯ୍ୟକ୍ରମ, ଯେଉଁଥିରେ 50,000ରୁ ଅଧିକ ପ୍ରବାସୀ ଭାରତୀୟଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦି ଅଭିଭାଷଣ ରଖିଥିଲେ। ହ୍ୟୁଷ୍ଟନରେ ଦୁଇ ନେତାଙ୍କ ମଧ୍ୟରେ ଯେଉଁ କେମିଷ୍ଟ୍ରି ଦେଖିବାକୁ ମିଳିଲା, ଆଗାମୀ ଦିନରେ ଭାରତ, ଆମେରିକା ଓ ବିଶ୍ୱ ରାଜନୀତିରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ଏହା ବ୍ୟତୀତ ଏକାଧିକ ରାଷ୍ଟ୍ରର ପ୍ରତିନିଧିଙ୍କୁ ସାକ୍ଷାତ କରି ବ୍ୟବସାୟିକ କ୍ଷେତ୍ରରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଦିଲ୍ଲୀରେ ପହଞ୍ଚିବା ପରେ 2 କିଲୋମିଟର ପର୍ଯ୍ୟନ୍ତ ଶୋଭାଯାତ୍ରା କରିଥିଲେ।
और यूनाइटेड नेशंस में विश्व भर के आए हुए नेताओं से मिलना हुआ। हर किसी की जुबान पर शुरुआत यहीं से होती थी, हाउडी मोदी। पूरे विश्व पर हिंदुस्तानी किस प्रकार से प्रभाव पैदा कर सकते हैं, भारत किस प्रकार से दुनिया के दिल को जीत सकता है, ये मैंने अपनी आंखों से देखा है, अपने आप अनुभव किया है।